ନଜର ପକାଇବା ସକାଳର କିଛି ବଡ଼ ଖବର ଉପରେ। ଆଜିଠୁ ସଂସଦର ଶୀତକାଳୀନ ଅଧିବେଶନ। 15ଟି କାର୍ଯ୍ୟ ଦିବସରେ ଚାଲିବାକୁ ଥିବା ଏହି ଅଧିବେଶନ ଆସନ୍ତା 19 ତାରିଖରେ ଶେଷ ହେବ ବୋଲି ନିଘଣ୍ଟ କରାଯାଇଛି। ଏହି ଅଧିବେଶନ ପୂର୍ବରୁ ଗତକାଲି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ 36ଟି ରାଜନୈତିକ ଦଳର 50 ନେତା ସାମିଲ ଥିଲେ। ଭାରତର ନିର୍ବାଚନ କମିଶନ 12 ରାଜ୍ୟରେ ଚାଲିଥିବା ସଂଘନ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟାର ସମୟକୁ 7 ଦିନ ବଢ଼ାଇଛନ୍ତି। ଏହାଦ୍ୱାରା ଅନେକ ଲୋକ ନିଜ ନାଁକୁ ଯୋଡ଼ିବା, ଯାଞ୍ଚ କରିବାରେ ପର୍ଯ୍ୟାପ୍ତ ସମୟ ପାଇବେ ବୋଲି କମିଶନ ଆଶା କରିଛନ୍ତି। ଏହି ପ୍ରକ୍ରିୟା ଏବେ 11 ଡିସେମ୍ବର ଯାଏ ଚାଲିବ। 16 ଡିସେମ୍ବରରେ ଡ୍ରାଫ୍ଟ ତାଲିକା ପ୍ରକାଶ ପାଇବ। 15 ଜାନୁଆରୀ ସୁଦ୍ଧା ଏହି ତାଲିକାକୁ ନେଇ ଆପତ୍ତି ଗ୍ରହଣ କରାଯିବ। ପରେ ସଂଶୋଧିତ ତାଲିକା ପ୍ରକାଶ ହେବ। ଡିସେମ୍ବର 9 ତାରିଖରେ ବାରବାଟୀରେ ହେବାକୁ ଥିବା ଚତୁର୍ଥ ଟି20 କ୍ରିକେଟ ମ୍ୟାଚ୍ ପାଇଁ ଆଜି ଅନଲାଇନ୍ ଟିକେଟ୍ ବିକ୍ରି ହେବ। ଏହି ମ୍ୟାଚ୍ରେ ଭାରତ ଦକ୍ଷିଣ ଆଫ୍ରିକା ଟିମ୍କୁ ଭେଟିବ। ଆଜି ଅପରାହ୍ନ 2ଟାରେ ଏହି ଟିକେଟ୍ ବୁକିଂ ଆରମ୍ଭ ହେବ। ଡିଷ୍ଟ୍ରିକ୍ଟ ବାୟ ଚମଟ ଆପ୍ରେ ଏହି ଟିକେଟ୍ ମିଳିବ। 8 ଓ 9 ତାରିଖ 2 ଦିନ କେମ୍ବ୍ରିଜ୍ ସ୍କୁଲରେ ଅଫଲାଇନ୍ ଟିକେଟ୍ ମିଳିବ ବୋଲି ଓଡ଼ିଶା କ୍ରିକେଟ ଏକାଡେମୀ ପକ୍ଷରୁ କୁହାଯାଇଛି। ଆଜି ବିଶ୍ୱ ଏଡ୍ସ ଦିବସ। 1988 ମସିହାରୁ ଏହି ଦିନଟିକୁ ପାଳନ କରାଯାଇ ଆସୁଛି। ଏଚ୍ଆଇଭି ସମ୍ପର୍କରେ ସଚେତନତା ପ୍ରସାରଣ କରିବା, ଏଡ୍ସ ସଂକ୍ରମଣକୁ ରୋକିବା ଲାଗି କଠୋର ପଦକ୍ଷେପ ନେବା ଏହାର ଉଦ୍ଦେଶ୍ୟ। ଆଜିଠାରୁ ରାଜ୍ୟରେ ଆରମ୍ଭ ହେବ କୋଣାର୍କ ଉତ୍ସବ। ସଂସ୍କୃତି, କଳା ଓ ପରମ୍ପରାର ଏକ ଅନନ୍ୟ ମଞ୍ଚ ସୃଷ୍ଟି କରିବ ଏହି ମଞ୍ଚ। କୋଣାର୍କ ପ୍ରଚ୍ଛଦରେ ଆୟୋଜିତ ହେବାକୁ ଥିବା ମଞ୍ଚରେ ଦେଶ ବିଦେଶର ବିଭିନ୍ନ କଳାକାର ସେମାନଙ୍କ କଳାକୌଶଳ ପ୍ରଦର୍ଶନ କରିବେ। ଏହାସହ ସାରା କୋଣାର୍କ ଆସନ୍ତା 5 ଦିନ ଉତ୍ସବ ମୁଖରିତ ହେବ। ବିଭିନ୍ନ ସ୍ଥାନରେ ମେଳା ଆୟୋଜନ କରାଯିବ। କେନ୍ଦ୍ର ସରକାରଙ୍କ ନକ୍ସଲ ବିରୋଧୀ କଡ଼ା ଆଭିମୁଖ୍ୟ ମଧ୍ୟରେ ଛତିଶଗଡ଼ର ଦନ୍ତେୱାଡ଼ାରେ 37 ନକ୍ସଲ ଆତ୍ମସମର୍ପଣ କରିଛନ୍ତି। ସେଥିମଧ୍ୟରୁ 27 ଜଣଙ୍କ ନାଁରେ 65 ଲକ୍ଷ ପୁରସ୍କାର ରହିଥିଲା। ଆତ୍ମସମର୍ପଣ କରିଥିବା ନକ୍ସଲଙ୍କ ମଧ୍ୟରେ 12 ଜଣ ମହିଳା ରହିଛନ୍ତି। ବାତ୍ୟା ଡିଟୱା ପ୍ରଭାବରେ ତାମିଲନାଡୁ, ପୁଡୁଚେରୀ ଓ ଦକ୍ଷିଣ ଆନ୍ଧ୍ରରେ ଅତି ପ୍ରବଳ ବର୍ଷା ହେଉଛି। ଉପକୂଳ ଛୁଇଁବା ଆଗରୁ ସମୁଦ୍ରରେ ହିଁ ବାତ୍ୟା ଡିପ୍ରେସନରେ ପରିଣତ ହୋଇଥିଲେ ମଧ୍ୟ ଭୟଙ୍କର ବର୍ଷା ବର୍ତ୍ତମାନ ବିପତ୍ତି ଆଣିଛି। ସମୁଦ୍ରକୂଳକୁ ହଜାର ହଜାର ଡଙ୍ଗା ନେଇ ଆସିଛନ୍ତି ମତ୍ସ୍ୟଜୀବୀ।